ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲଙ୍କ ବ୍ୟାଟ୍ରୁ ବାହାରିଲା ଶତକ। ସଚିନ ତେନ୍ଦୁଲକର ଖାସ୍ କ୍ଲବରେ ହେଲେ ସାମିଲ। ବିଶାଖାପଟ୍ଟନମରେ ଗର୍ଜିଲା ଜୟସ୍ୱାଲଙ୍କ ବ୍ୟାଟ୍। ଶତକ ମାରି ସଚିନ ତେନ୍ଦୁଲକରଙ୍କ ଏଲିଟ୍ କ୍ଲବରେ ହେଲେ ସାମିଲ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍ରୁ ରନ୍ ବର୍ଷା। ବିଶାଖାପଟ୍ଟନମରେ ଖେଳାଯାଉଥିବା ଟେଷ୍ଟରେ ଓପନର ଜୟସ୍ୱାଲ ଛକା ମାରି ନିଜର ଶତକ ପୂରଣ କରିଛନ୍ତି। 151ଟି ବଲ୍ରେ ଯଶସ୍ୱୀ ଜୟସ୍ୱାଲ ନିଜର ଦ୍ୱିତୀୟ ଶତକ ପୂରଣ କରିଛନ୍ତି। ଏହା ସହିତ ଭାରତକୁ ଏକ ବିଶାଳ ସ୍କୋର ଆଡ଼କୁ ନେଇଛନ୍ତି। ଜୟସ୍ୱାଲଙ୍କର ଏହା ଦ୍ୱିତୀୟ ଅନ୍ତରାଷ୍ଟ୍ରୀୟ ଟେଷ୍ଟ ଶତକ ହୋଇଥିବା ପ୍ରଥମ ଘରୋଇ ସେଞ୍ଚୁରୀ। ଏହି ଶତକ ସହିତ ଜୟସ୍ୱାଲ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଖାସ୍ କ୍ଲବରେ ସାମିଲ ହୋଇଛନ୍ତି। ସେ 22 ବର୍ଷ ବୟସରେ ଦେଶ ଭିତରେ ଏବଂ ବିଦେଶରେ ଶତକ ହାସଲ କରିବାରେ ତୃତୀୟ ଖେଳାଳି ପାଲଟିଛନ୍ତି। ଏହି ସୂଚୀରେ ସଚିନ ତେନ୍ଦୁଲକରଙ୍କ ସହିତ ରବି ଶାସ୍ତ୍ରୀ ସାମିଲ ଅଛନ୍ତି। ଜୟସ୍ୱାଲଙ୍କ ଆଜିର ଶତକୀୟ ପାଳିରେ 13ଟି ଚୌକା ଏବଂ ତିନୋଟି ଛକା ରହିଛି। ଏହି ଇନିଂସ ସହିତ ଯଶସ୍ୱୀ ଜୟସ୍ୱାଲ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। ସେହିପରି 22 ବର୍ଷ ବୟସରେ ଭାରତୀୟ ଓପନରଙ୍କ ଦ୍ୱାରା ସବୁଠୁ ଅଧିକ ଶତକ ହାସଲ କରିଥିବା ଖେଳାଳିଙ୍କ ସୂଚୀରେ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ସୁନୀଲ ଗାଭାସ୍କରଙ୍କ ପରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗାଭାସ୍କର 22 ବର୍ଷ ବୟସରେ ଚାରୋଟି ଶତକ ମାରିଥିଲେ।